ଆମେରିକାକୁ ଡରିବା ଆରମ୍ଭ କରିଲେଣି ପ୍ରତିଟି ଦେଶ। କାହିଁକି ନା ଯେଉଁଭଳି ଭାବରେ ବିଶ୍ୱରେ ନିଜର ଶକ୍ତି ବୃଦ୍ଧି କରୁଛି ଆମେରିକା, ଏହାକୁ ଚ୍ୟାଲେଞ୍ଜ କରିବା ହେବ ଏକ ପ୍ରକାର କାଠିକର ପାଠ। ଚୀନ ଓ ଋଷ ଭଳି ଦେଶ ଆମେରିକାକୁ ସିଧାସଳଖ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଏବେ ତାହା ସେମାନଙ୍କୁ ମହଙ୍ଗା ପଡ଼ିପାରେ। କାରଣ ଏବେ ଆମେରିକା ନିଜ ବାୟୁସେନାରେ କିଛି ଏଭଳି ଯୁଦ୍ଧ ବିମାନ ସାମିଲ କରିବାକୁ ଯାଉଛି, ଯାହାକି ଶତ୍ରୁ ଦେଶର ହୋସ ଉଡ଼ାଇଦେବ। କଣ ଆପଣ ଜାଣନ୍ତି ଦୁନିଆର ସବୁଠାରୁ ପାୱାରଫୁଲ ବମ୍ବରର ନାଁ କଣ? କେହି କେହି କହିବେ ରୁଷର TU-1 bomber, ନହେଲେ ଆଉ କେହି କହିବେ ଆମେରିକାର B-1 Lancer। କିନ୍ତୁ ଆଜିର ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବମ୍ବର ହେଉଛି B-2 spirit bomber. ଏହି ପାୱାରଫୁଲ ବମ୍ବରକୁ ଡେସ୍କ୍ରାଇବ୍ କରିବାକୁ ହେଲେ ଏହାକୁ ରାଫେଲ ସହିତ କମ୍ପେୟାର କରିବାକୁ ପଡ଼ିବ। ତେବେ ସମସ୍ତେ ରାଫେଲର ଶକ୍ତି ସହିତ ଅଳ୍ପ ବହୁତେ ପରିଚିତ। ତେବେ ଜାଣି ରଖନ୍ତୁ, B-2 ସ୍ପିରିଟର ରାଡାରକୋ ସିଷ୍ଟମ ରାଫେଲ ଠାରୁ 10,000 ଗୁଣ କମ୍। ଏହାଛଡ଼ା ଚାରିଟି ରାଫେଲକୁ ଏକା ସାଙ୍ଗରେ ରଖିଲେ ଯେତିକି ବଡ଼ ହେବ, ସେତିକି ବଡ଼ ହେଉଛି ଏହି B-2 spirit bomber. ଭାରତର ସୁଖୋଇ 30 ଠାରୁ ଏହାର ରାଡାରକୋ ସିଷ୍ଟମ 40,000 ଗୁଣ କମ୍। ଅର୍ଥାତ୍ ଏହି ଯୁଦ୍ଧ ବିମାନ ଦୁନିଆର ହାଇ ରାଡାରକୋ ବିମାନ ଉପରେ ଏକ ମହୁମାଛି ଭଳି ଦେଖାଯିବ। ଅର୍ଥାତ୍ ଶତ୍ରୁ ଦେଶର ରାଜଧାନୀ ଉପରେ ଏହି ବିମାନ 1000 ଟନ୍ର ମିସାଇଲ ନେଇ ଉଡୁଥିବ, କିନ୍ତୁ ଶତ୍ରୁ ଦେଶକୁ କୌଣସି ଅନ୍ଦାଜା ବି ରହିବନି। ଯେଉଁଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଏହା ଶତ୍ରୁ ରାଷ୍ଟ୍ର ପାଇଁ କେତେ ମାତ୍ରାରେ କ୍ଷତିକାରକ। ତେବେ ଏହାକୁ ଛାଡ଼ିଲେ ଆମେ ଆଉ ଏକ ବମ୍ବର ବିଷୟରେ କହିବାକୁ ଚାହୁଁଛୁ, ଯାହାକି B-2 ବମ୍ବରକୁ ମଧ୍ୟ ପଛରେ ପକାଇବ। କାହିଁକି ନା ଆମେରିକା ଏହାର ବି ଆଡଭାନ୍ସ ଭର୍ସନ ତିଆରି କରିବାକୁ ଯାଉଛି, ଯାହାର ନାଁ ହେଉଛି B-21 raider। ଏହାର ରିସର୍ଚ୍ଚ ପାଇଁ 30 ବିଲିୟନ ଖର୍ଚ୍ଚ କରୁଛି ଆମେରିକା, ଯାହାର ମୂଲ୍ୟରେ ହତିଆର ସହିତ 300 ରାଫେଲ ବିମାନ କିଣିହେବ। ରିସର୍ଚ୍ଚ ପାଇଁ 30 ବିଲିୟନ ଖର୍ଚ୍ଚ କରୁଥିବା ଆମେରିକା ଏହା ଉପରେ ମୋଟ 203 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଯାଉଛି, ଯାହାକି ଭାରତର 3 ବର୍ଷର ପ୍ରତିରକ୍ଷା ବଜେଟ୍ ସହ ସମାନ ହେବା ସହିତ ରୁଷର 6 ବର୍ଷର ପ୍ରତିରକ୍ଷା ବଜେଟ୍ ସହିତ ସମାନ। ତେବେ ଏହି ବିମାନର ରିସର୍ଚ୍ଚ ପରେ ଆମେରିକା ଏପରି 100ଟି ବିମାନ ନିର୍ମାଣ କରିବାର ଟାର୍ଗେଟ ରଖିଛି। ତେବେ ଯଦି B-2 spirit ବମ୍ବରକୁ ଆମେରିକା ଯୁଦ୍ଧରେ ଛାଡ଼େ, ତେବେ ଏହା ଗୋଟିଏ ବିମାନ ହିଁ ସମ୍ପୂର୍ଣ୍ଣ ସେନା ଉପରେ ଭାରି ପଡ଼ିବ। ତେବେ ଭାବନ୍ତୁ B-21 କେତେ ଡେଞ୍ଜରିୟସ୍। ତେବେ ଏହା ଜଣାପଡ଼ିଛି ଯେ ଆମେରିକା ଏହି B-21ର ଗୋଟିଏ ବିମାନ ତିଆରି କରିସାରିଛି। ଏହାର କିଛି ଟେଷ୍ଟିଂ ବାକି ରହିଛି। 2025 ମଧ୍ୟରେ ଏହାକୁ ଆମେରିକା ସେନାରେ ସାମିଲ କରାଯିବ। ତେବେ ଏହା ବିଷୟରେ ଅନ୍ୟ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଆମେରିକା ଏହାକୁ ଗୁପ୍ତରେ ରଖିଛି। Bureau report, Zee Media.